ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସତ। ଲ୍ୟାବ୍ ରିପୋର୍ଟରେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ ହାଇଡ୍ରୋଜେନ୍ ସଲଫାଇଡ୍। ବିଶେଷଜ୍ଞ କହିଲେ H2S ମଣିଷର ମସ୍ତିଷ୍କ ଓ ଫୁସଫୁସକୁ ବିପଦ, ମୃତ୍ୟୁ ମୁହଁକୁ ଠେଲି ଦେଇପାରେ। ସେପଟେ କଟାକ୍ଷ କଲେ ନବୀନ, ଜବାବ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରିଲିଫ କୋଡ୍। ଏଣିକି ଦୟା ନୁହେଁ, ଲୋକଙ୍କୁ ମିଳିବ ଏମାନଙ୍କ ଅଧିକାର। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। 6ଟି ବ୍ଲକରେ ପାଇଲଟ ପ୍ରକଳ୍ପ ଆରମ୍ଭ ଲାଗି ସରକାରଙ୍କ ସବୁଜ ସଂକେତ। ସେପଟେ ମହିଳା ଅପରାଧ ବଢ଼ିବା ଘଟଣାରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀ ବନ ବିଦ୍ୟାଳୟ ଢାଞ୍ଚାରେ ପାଠପଢ଼ାରେ ପରିବର୍ତ୍ତନ ଲାଗି ସରକାରଙ୍କ ସଜବାଜ। 6794 ପ୍ରାଥମିକ ବିଦ୍ୟାଳୟର ହେବ ରୂପାନ୍ତରଣ। ସେପଟେ 20ରୁ କମ୍ ପିଲା ପଢୁଥିବା 6000ରୁ ଅଧିକ ବିଦ୍ୟାଳୟର ଭାଗ୍ୟ ନେଇ ଉଠିଲା ପ୍ରଶ୍ନ। 5T ନାଁରେ ମା ତାରାତାରିଣୀ ପୀଠର ବିକାଶରେ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ନବୀନ ସରକାର। ମାସ କେଇଟା ଯାଇନି, ଉଠିଗଲାଣି ଟାଇଲ, ଜଳୁନି ଲାଇଟ୍। ଭୂତକୋଠିରେ ପରିଣତ ହେଲାଣି ଚାରି ମହଲା କୋଠା। ଚାକିରି ଦେବା ନାଁରେ ବଡ଼ ଠକେଇ। ସୁନ୍ଦରଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାର୍ଥକ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ନିଯୁକ୍ତି ନାଁରେ ପ୍ରାଥମିକ ଟ୍ରେନିଂ ଦେଇ କରୁଛି ବ୍ଲାକମେଲିଂ। ଗଣମାଧ୍ୟମ ସାମ୍ନାକୁ ଆସିଲେ ଠକାମିର ଶିକାର ଯୁବକ। ଖନି ମାରିଗଲା କମ୍ପାନୀ ଅଧିକାରୀଙ୍କ ପାଟି। ଓଡ଼ିଶାରେ ରାଜସ୍ଥାନ କୋଟା ଚାପ। ଆଲେନ୍ ମେଡିକାଲ କୋଚିଂ ପାଇଁ ଆସିଥିଲେ ଛାତ୍ରୀ। ଚାପରେ ରାତି ଅଧରେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ଭୂମିକା ଉପରେ ନଜର। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାର ସାଂଘାତିକ ସତ ସାମ୍ନାକୁ ଆସିଛି। ରକ୍ତ ନମୁନାର ଲ୍ୟାବ୍ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଖାଦ୍ୟ ବିଷାକ୍ତ ହେବାର କାରଣ ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍, ଯାହା ଖାଦ୍ୟକୁ ବିଷାକ୍ତ କରିଥାଏ। ସେପଟେ ଘଟଣାରେ ସାମ୍ନାକୁ ଆସିଛି, ସରକାରଙ୍କୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏହାର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଆମ୍ବଟାକୁଆ ଖାଇ ମୃତ୍ୟୁର ଖୋଲିଲା ଗୁମର, ଚମକାଇ ଦେଲା ଖାଦ୍ୟ ନମୁନା ରିପୋର୍ଟ। କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଯେଉଁ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, ଏ ହେଉଛି ତାର ରିପୋର୍ଟ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ H2S ଅର୍ଥାତ୍ ହାଇଡ୍ରୋଜେନ୍ ସଲଫାଇଡ୍। ଅନୁସନ୍ଧାନରୁ ଜାଣିବାକୁ ପାଇଲୁ, ଖାଦ୍ୟ କିମ୍ବା ପାଣିରେ ହାଇଡ୍ରୋଜେନ୍ ସଲଫାଇଡ୍ର ମାତ୍ରା ଏହାକୁ ବିଷାକ୍ତ କରି ପକାଏ। ସେହିପରି ଲାବୋରେଟୋରୀ ପରୀକ୍ଷାରୁ ଫିକାଲ କଣ୍ଟାମିନେସନ ମଧ୍ୟ ଜଣାପଡ଼ିଛି। ମଣିଷ କିମ୍ବା ପଶୁଙ୍କ ମଳ ଡିକମ୍ପୋଜ ହୋଇଯିବା ପରେ ଏଥିରୁ ବିଷାକ୍ତ ଏସିଡ୍ ନିର୍ଗତ ହୁଏ, ଯାହା ଖାଦ୍ୟ ଓ ପାଣିରେ ମିଶି ଶରୀରକୁ ଗଲେ ଫିକାଲ କଣ୍ଟାମିନେସନର ଆଶଙ୍କା ବଢ଼ିଯାଏ। ବରିଷ୍ଠ ଚିକିତ୍ସକଙ୍କ ମତରେ ଏହା ଫୁସଫୁସ ଓ ମସ୍ତିଷ୍କକୁ ନିଷ୍କ୍ରିୟ କରିଦେଇପାରେ, ଫଳରେ ମଣିଷର ମୃତ୍ୟୁ ହୁଏ।
ଟିକେ ଡିକମ୍ପୋଜିସନ୍ ଯେଉଁଟା ଷ୍ଟୁଲ୍ ଫିକାଲ ମ୍ୟାଟର ହେଲା, ତା ଦେହରେ ହାଇଡ୍ରୋଜେନ୍ ସଲଫାଇଡ୍ ଯେଉଁ ରହିଲା ପରିମାଣଟା ରହିଲା, ତାର ଆଜ ଏ ଟକ୍ସିକ୍ ଇଫେକ୍ଟ ଯେଉଁଟାକି ଆପଣ ଲଙ୍ଗସ୍ ଆଉ ବ୍ରେନ୍ ଉପରେ ଅଛି।
କନ୍ଧମାଳ ମାଣ୍ଡିପଙ୍କାରେ ଲୋକେ ଯେଉଁ ବାସି ମାଣ୍ଡିଆ ଯାଉ ଓ ପଖାଳ ଖାଇଥିଲେ, ସେଥିରେ ଏସବୁ ଉପାଦାନ ମିଳିବା ପରେ ଏକ ସାଂଘାତିକ ଦିଗ ସାମ୍ନାକୁ ଆସିଛି। କୁହାଯାଉଛି, କନ୍ଧମାଳର ପାରମ୍ପରିକ ଆମ୍ବଟାକୁଆ ଯାଉରେ ଏକାଧିକ ପୁଷ୍ଟିକର ତତ୍ତ୍ୱ ରହିଛି। ହେଲେ ଏହାକୁ ଦୀର୍ଘ ଦିନ ଧରି ରଖି ଖାଇବା ପରେ ବିଷକ୍ରିୟା ହୋଇଥାଇପାରେ। ଏପରିକି ସେମାନେ ପଖାଳ ପାଇଁ ବ୍ୟବହାର କରିଥିବା ପାଣିକୁ ବିଶୋଧନ କରି କିମ୍ବା ଫୁଟାଇ ବ୍ୟବହାର ନ କରିବା ଫଳରେ ପେଟ ଖରାପ, ବାନ୍ତି, ତଳିପେଟରେ ଯନ୍ତ୍ରଣା ଓ ଡାଇରିଆ ଭଳି ସମସ୍ୟା ଦେଖାଦେଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ହେବା ସହ ଗୁରୁତର ହୋଇପଡ଼ିଥିଲେ।
ଆପଣ ଯେକୌଣସି କଣ୍ଟାମିନେସନ୍ ହେଲେ ବି ତାକୁ ଯଦି 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ଗରମ କରିଦେଉଛନ୍ତି, ତାହେଲେ ତାହା ଷ୍ଟେରାଇଲ୍ ହେଇଯିବ। ତାର ବ୍ୟାକ୍ଟେରିଆ, ଭାଇରସ୍, ଟକ୍ସିନ୍ ସବୁ ଡିନେଚର ହେଇଯିବ।
ପୁଣି ଥରେ ରାଜ୍ୟ ଆମ୍ବଟାକୁଆ ଖାଇ ମୃତ୍ୟୁ ଅପବାଦ ମୁଣ୍ଡାଇବା ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ।
ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ଏଇଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପଦାରେ ସାରିଦେଲେ।
ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତମ ସରକାର ଥିଲା, ତମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ?
ଲାବୋରେଟୋରୀ ରିପୋର୍ଟରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଅଧିକ ଅନୁଧ୍ୟାନ ପାଇଁ ଆକ୍ସନ ଟେକେନ୍ ରିପୋର୍ଟ ଦିଲ୍ଲୀ ପଠାଯାଇଛି। ଏହାରି ଭିତରେ କନ୍ଧମାଳ ସିଡିଏମ୍ଓ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ପ୍ରଦାନ କରିସାରିଛନ୍ତି। କଥା ହେଉଛି, ରାଜନୈତିକ ବୟାନବାଜି ଓ ପରସ୍ପର ବିରୁଦ୍ଧରେ ଦୋଷ ଲଦାଲଦି ଭିତରେ କନ୍ଧମାଳ ମୁଣ୍ଡରୁ ଏ ଅପବାଦର ଟୀକା କେବେ ଲିଭିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିନୟ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଶ୍ରୀମା ଜ୍ୟୋତି, ସୌମ୍ୟଜିତ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜସ୍ୱ ବିଭାଗରୁ ହଟିଲା ବର୍ଷ ବର୍ଷ ଧରି ଚଳି ଆସୁଥିବା ପୁରୁଣା ନାଁ ରିଲିଫ। ଏହା ବଦଳରେ ଆସିବ ନୂଆ ନାଁ, ଯେଉଁଥିରେ ଲୋକଙ୍କୁ ନିଜର ଅଧିକାର ମିଳିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଦେଖନ୍ତୁ ରିପୋର୍ଟ।
ବଦଳିବ ରିଲିଫ କୋଡର ନାଁ। ରିଲିଫ କୋଡ ହେବ ଅଧିକାର ଆଇନ। ହଟିବ ବର୍ଷ ବର୍ଷର ପରମ୍ପରା। ଓଡ଼ିଶା ଅମଲାତନ୍ତ୍ରରୁ ବିଦାୟ ନେବ ପୁରୁଣା ବ୍ରିଟିଶ ଅମଳରୁ ଚାଲି ଆସିଥିବା ବ୍ୟବସ୍ଥାର ନାଁ। ବାତ୍ୟା, ବନ୍ୟା ଏବଂ ମରୁଡ଼ିରେ ଲୋକଙ୍କୁ ଯେଉଁ ରିଲିଫ ମିଳେ ତାର ପରିଭାଷା ବଦଳିଯିବ। ରାଜସ୍ୱ ବିଭାଗ ସମୀକ୍ଷା ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରିଲିଫ ଏକ ଦୟାର ଶବ୍ଦ, ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ଅଧିକାର ମିଳିବ। ରିଲିଫ କୋଡ ଅଧିକାର ଆଇନରେ ପରିଣତ ହେବ।
ରିଲିଫ ଶବ୍ଦଟା ଗୋଟେ ଦୟାର ଶବ୍ଦ। ଯେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ଦୟା ଦେଖାଉଛୁ। ଇଂରେଜମାନେ ଦୟା ଦେଖାଉଥିଲେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଇଏ ସରକାରର ମତ ଯେ ଏଇଟା ଦୟା ନୁହଁ, ଏଇଟା ରିଲିଫ ନୁହଁ, ଏଇଟା ଅଧିକାର ଆଇନ କରିବୁ।
ଡିସେମ୍ବର 31 ସୁଦ୍ଧା ଶିକ୍ଷାନୁଷ୍ଠାନକୁ ମିଳିବ ଜମି ପଟ୍ଟା। ବରଦାସ୍ତ କରାଯିବନି ବାହାନା। ରାଜସ୍ୱ ସେବାର କାମ କେତେ ଠିକ୍ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କୁ ସେବା ଯୋଗାଇ ଦେବାରେ କୌଣସି ବାହାନା ବରଦାସ୍ତ କରାଯିବନି ବୋଲି ରୋକଠୋକ୍ ଅଧିକାରୀଙ୍କୁ ଶୁଣାଇ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ବିଭିନ୍ନ ପ୍ରମାଣପତ୍ର କାହିଁକି ବିଳମ୍ବ ହେଉଛି ତାକୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପେଣ୍ଡିଂ କେସ୍ ଯେଭଳି ରହିବ ନାହିଁ ସେ ନେଇ ଅଧିକାରୀଙ୍କୁ ତାଗିଦ କରାଯାଇଛି। ଏପରିକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଡିସେମ୍ବର 31 ସୁଦ୍ଧା ଜମି ପଟ୍ଟା ଦେବା ପାଇଁ କୁହାଯାଇଛି।
ଶିକ୍ଷକମାନେ, ଅଧ୍ୟାପକମାନେ ଏମାନେ ତହସିଲ ଅଫିସକୁ ଦୌଡ଼ିବେ, ଏଇଟା ସମୀଚୀନ ନୁହଁ। ତହସିଲଦାର, ଆର୍ଆଇ, ଅମିନ ଏମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ପହଞ୍ଚିକରି ତାଙ୍କର କାଗଜପତ୍ର ନିଜେ ପ୍ରସ୍ତୁତ କରନ୍ତୁ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଅଛି।
ଜାନୁଆରୀ 1ରୁ ଜନଗଣନା ହେବା ନେଇ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦୀର୍ଘ 13 ବର୍ଷ ପରେ ଜନଗଣନା ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକମାନେ କେମିତି ସୁବିଧାରେ ନ୍ୟାୟ ପାଇବେ, କୌଣସି ମାମଲାରେ ଦୂରକୁ ଯିବାକୁ ପଡ଼ିବନି। ଏନେଇ ଭାରତୀୟ ନ୍ୟାୟ ସଂହିତା ସଚେତନତା କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନା ଅନୁସାରେ ସବୁ ବ୍ଲକରେ ଖୋଲିବ ଗାଁ କୋର୍ଟ।
ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ କରିବେ ସରକାର। ପ୍ରାଥମିକ ଭାବେ 6ଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦେଇଛନ୍ତି ସରକାର। ତାପରେ ସମସ୍ତ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଏଥିରେ ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ କରାଯିବ। ଏହାଦ୍ୱାରା ମାମଲା ସଂଖ୍ୟା କମିବ ଏବଂ ଆଇନ ବ୍ୟବସ୍ଥା ଉପରେ ଚାପ କମିବ ଏବଂ ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ।
ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଲିଟିଗେସନ୍ ହେଉଛି, ତାକୁ ବିଭିନ୍ନ ଜାଗାରେ ମେଡ଼ିଏସନ୍ କ୍ଷେତ୍ରକୁ ଆସିଗଲା, ଗୋଟେ ମଧ୍ୟସ୍ଥତାର କଥାକୁ ଆସିଗଲା। ମଧ୍ୟସ୍ଥତା ହେଲେ ସେ ଯେଉଁ କେସ୍ର ଲୋଡ୍ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ପଡ଼ୁଛି, ସେ ପଡ଼ିବ ନାହିଁ ଏବଂ ବିଶେଷ କରିକି ମେଡ଼ିଏସନ୍ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ।
ମହିଳା ବିରୋଧୀ ଅପରାଧ ବଢ଼ିବାରେ ଓଡ଼ିଶା ଏକ ନମ୍ବର। ପୂର୍ବ ସରକାରକୁ ଟାର୍ଗେଟ କଲେ ମୋହନ। ମହିଳା ହିଂସାର ତର୍ଜମା କରିବା ସହ ଦଣ୍ଡ ବିଧାନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିଲେ ବି ମହିଳା ବିରୋଧୀ ଦଣ୍ଡବିଧାନ ହାର ମାତ୍ର 9.3%। ଏ ଲଜ୍ଜାଜନକ ସ୍ଥିତି ବାବଦରେ ନବୀନ ଜାଣିପାରିନଥିଲେ ବୋଲି କହି କଟାକ୍ଷ କରିଛନ୍ତି। ମୋହନଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଭରତପୁର କୁଚିଣ୍ଡା ଦୁଷ୍କର୍ମ ମାମଲାକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା।
କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ, ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା।
ହିସାବ ଆଉ ପରିସଂଖ୍ୟାନ ଆଳରେ ଗୋଟେ ଠିକଣା କଥା ନ କହିକିରି ଘଟଣାରୁ ପଳାୟନ କରିବାକୁ ନ ଚାହାନ୍ତୁ। ତାଙ୍କ ପାଖରେ ଏଇଟା ସେ ରେସ୍ପନ୍ସିବଲ୍ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶା।
ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%। ଉତ୍ତରପ୍ରଦେଶରେ ମହିଳା ବିରୋଧୀ ଅପରାଧ ଦଣ୍ଡବିଧାନ ହାର 70.8% ଓ ବିହାରରେ 60.9% ରହିଛି। କିନ୍ତୁ ରାଜ୍ୟରେ ଏଭଳି ଲଜ୍ଜାଜନକ ସ୍ଥିତି ପାଇଁ ଖାମଖିଆଲି ତଦନ୍ତ ପ୍ରକ୍ରିୟା ଦାୟୀ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଏଭଳି ଘଟଣା ଆଉ ଚଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନଙ୍କ ସହ ସମଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ଶୈକ୍ଷିକ ବାତାବରଣ ଭିତରେ ପଢ଼ିବେ ଗାଁ ପିଲା। 6794ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର।
ପଞ୍ଚାୟତରେ ପ୍ରାଥମିକ ସ୍କୁଲର ହେବ ନବକଳେବର। ମଡେଲ ସ୍କୁଲରେ ପଢ଼ିବେ ମେଧାବୀ ପିଲା।
ଏ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ଏକ ନିଷ୍ପତ୍ତି ନେଇଛୁ, ଆଉ ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
2 ମାସ ତଳେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ବଡ଼ ନିଷ୍ପତ୍ତି ନେବାକୁ ସଂକେତ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ଖୋଲିବା ନେଇ ସ୍ୱପ୍ନ ଦେଖାଇଥିଲେ। ଠିକ୍ 2 ମାସ ପରେ ଏହି ମଡେଲ ସ୍କୁଲର ରୂପରେଖ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଗୋଟିଏ ପୋଷ୍ୟ ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବେ ସରକାର। ନୂଆ classroom, digital library, language lab ରହିବ। Smart board, computer, dining hall ରହିବ। ଭାଷା ଜ୍ଞାନ, ମୌଳିକ ଗାଣିତିକ ଜ୍ଞାନ ଉପରେ ଦିଆଯିବ ଗୁରୁତ୍ୱ। ଉନ୍ନତ ଭିତ୍ତିଭୂମି ସହ ଗୁଣାତ୍ମକ ଶିକ୍ଷାକୁ ଦିଆଯିବ ପ୍ରାଧାନ୍ୟ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଠି ପିଲାମାନଙ୍କର ଫାଉଣ୍ଡେସନ୍ ହୁଏ ପାଠପଢ଼ାର, ତାଙ୍କର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ପରିବେଶ କେମିତି ଗୋଟେ ଭଲ କରାଯିବ, ସେଥିପାଇଁ ସେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଯୋଜନା କରିଛନ୍ତି।
ଗୋଟିଏ ପଟେ ପଞ୍ଚାୟତ ସ୍ତରରେ ମଡେଲ ସ୍କୁଲ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି, ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପଞ୍ଚାୟତ ସ୍ତରରେ ଥିବା ଅନେକ ସ୍କୁଲର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। 20ରୁ କମ୍ ପିଲା ଥିବା ପ୍ରାୟ 6000 ସ୍କୁଲରେ ତାଲା ପଡ଼ିବାକୁ ଯାଉଛି। କିନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନୂଆ ସରକାର ଏଯାଏଁ ସୁପ୍ରିମକୋର୍ଟର କବାଟ ବାଡ଼େଇ ନାହାନ୍ତି। ତେଣୁ ପଞ୍ଚାୟତ ସ୍ତରରେ କେଉଁ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରାଯିବ ଏବଂ କେଉଁ ସ୍କୁଲରେ ତାଲା ପଡ଼ିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ଗୁଣାତ୍ମକ ଶିକ୍ଷା କେମିତି ହେବ? ଗୋଟେ ଗୁଣାତ୍ମକ ଶିକ୍ଷକ ଦରକାର, ଗୁଣାତ୍ମକ ପରିବେଶ ଦରକାର ଏବଂ ପିଲା ଦରକାର। ଆମ ଯେଉଁ ପିଲା ପଢ଼ିବାକୁ ଆସୁଛି, କେଉଁ ପ୍ରକାର ପିଲା ପଢ଼ୁଛି, କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛି, କ'ଣ ପାଇଁ ପୁଷା ଉଠାଉଛି? ସ୍କୁଲ ମୋର 20 ଜଣ ପିଲା ନ ଆସିଲେ ସ୍କୁଲ ବନ୍ଦ କରିଦେବେ, ବନ୍ଦ କରିଦେଲେ ପିଲା ପଢ଼ାରୁ ବି ବଞ୍ଚିତ ହେଇଯିବେ, ଝିଅ ପିଲା ବେଶୀ ବଞ୍ଚିତ ହେବେ। ତେଣୁ ଗୁଣାତ୍ମକ ଶିକ୍ଷାଟା ଖାଲି ଆଲୋଚନା କଲେ ହେବ ନାହିଁ, ତାକୁ ଗ୍ରାଉଣ୍ଡ ରିଏଲିଟିକୁ ଦେଖିକିରି ଆଲୋଚନା କରିବାକୁ ପଡ଼ିବ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ଗୀକରଣ କରିହେବ ନାହିଁ, ଏଇଟା ସାର୍ବଜନୀନ କରିବାକୁ ପଡ଼ିବ। ସରକାରଙ୍କର ଏଇ ଯେଉଁ ଯୋଜନା କରୁଛନ୍ତି, ଆମେ ୟାକୁ ନିନ୍ଦା କରିପାରୁନୁ, କିନ୍ତୁ ଆକୁ ସାମଗ୍ରିକ କରିବା ଦରକାର। କାରଣ ତା ପୂର୍ବରୁ ବି ଆପଣ ଗୁଣାତ୍ମକ ଶିକ୍ଷା କଥା କହୁଥିଲେ।
ମଡେଲ ସ୍କୁଲ ନିର୍ମାଣ କରିଦେଲେ ଯେ କେବଳ ଗୁଣାତ୍ମକ ଶିକ୍ଷା ମିଳିବ ତା ନୁହେଁ, ବରଂ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରି ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନବରଙ୍ଗପୁରରୁ ନଳିନୀ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ନାଁରେ ଜାଲ ବିଛାଇ ଆଶାୟୀଙ୍କୁ କରାଯାଉଛି ଲୁଟ୍। 15ରୁ 40 ହଜାର ଟଙ୍କା ନେଇ ଟ୍ରେନିଂ ଦେବା ନାଁରେ ପିଲାଙ୍କୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ସାମଗ୍ରୀ ବିକ୍ରି, କୋଟି କୋଟି ଟଙ୍କା ରୋଜଗାରର ଆଶା ଦେଖାଉଛନ୍ତି କମ୍ପାନୀମାନେ। ଏବଂ ସୁନ୍ଦରଗଡ଼ ସହରର ପଣସପଡ଼ା ଅଞ୍ଚଳରେ ଏକ ଅର୍ଦ୍ଧନିର୍ମିତ କୋଠାରେ ଟ୍ରେନିଂ ନାଁରେ ଆଶାୟୀଙ୍କୁ ବ୍ଲାକମେଲ କରାଯାଉଛି। ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରିଛି।
ଚାକିରି ନାଁରେ ଠକେଇ, ଟଙ୍କା ମାଗି ପିଲାଙ୍କୁ କରାଯାଉଛି ଶୋଷଣ। ଇଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗାଁର ମନୋଜ ଦାସ। ଜଣେ ସମ୍ପର୍କୀୟ ଭାଇ ହର୍ବାଲ ମେଡିସିନ କମ୍ପାନୀରେ ଷ୍ଟୋର ରେକର୍ଡ କିପର ଚାକିରି କରିବା ପାଇଁ କହି ଡାକିଲେ ସୁନ୍ଦରଗଡ଼। ଏଠାରେ ଆସିଲା ପରେ ତାଙ୍କୁ କୁହାଗଲା, ଆଗ ଟ୍ରେନିଂ ଦିଆଯିବ, 12,000 ଟଙ୍କା ଜମା କର। ଟଙ୍କା ଜମା କରିଲା ପରେ ସପ୍ତାହେ ଖଣ୍ଡେ ଟ୍ରେନିଂ ଦିଆହେଲା। ପ୍ରଥମେ ପ୍ରଥମେ କିଛି ବୁଝିପାରିନଥିଲେ, ପରେ ଜାଣିପାରିଲେ ସେ ଠକାମିରେ ପଡ଼ିଛନ୍ତି। ଟଙ୍କା ଫେରସ୍ତ କରିବା ପାଇଁ କହିବାରୁ ଆଉ କିଛି ପିଲା ଆଣିକି ଦେଲେ ତୁମ ଟଙ୍କା ଫେରି ପାଇବ ବୋଲି କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। କେବଳ ମନୋଜ ନୁହନ୍ତି, ଏଭଳି ଅନେକ ଯୁବକ ଯୁବତୀ ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି।
ତାହେଲେ ଆଉ କେବେ କାମ କରିବି? ନା କାମ କ'ଣ, ତମେ ବା ଚାକିରି କରୁଛ କ'ଣ, ତମେ ବା ବିଜନେସ୍ କରୁଛ। ମୁଁ କହିଲି କ'ଣ ବିଜନେସ୍? ଆପଣ ତ କହିଲେ ଏଇ ଜିନିଷ କରିବା ପାଇଁ କହିକି ଡାକିଛନ୍ତି, ଆଉ ପୁଣି କହୁଛନ୍ତି ବିଜନେସ୍ କ'ଣ? ମୁଁ କହିଲି କ'ଣ ବିଜନେସ୍? ନା ଟିମ୍ ୱାର୍କ। ମୁଁ କହିଲି କ'ଣ ଟିମ୍ ୱାର୍କ? ନା ତମେ ପିଲା ଯେତେ ଆଣିବ, ମୁଁ ତ ଜାଣିଗଲି ଚେନ୍ ସିଷ୍ଟମ୍, ପିଲା ଯେତେ ଆଣିବ ତମେ ସେତେ କମିଶନ ପାଇବ ଆଉ ତମର ପ୍ରମୋସନ୍ ସେତେ ହେବ।
ଏଇଠି ତ ସେମିତି ମୋର ସାଙ୍ଗ ଥିଲେ, ତ ତାଙ୍କ ମାଧ୍ୟମରେ ଆସିଛି। ତ ଏଇଠି ମୁଁ
କେତେ ଟଙ୍କା ଦେଇକି?
ସାର୍, ଏଇଠି 21,000 ଦେଇକି ଆସିଛି।
21,000 ଦେଇକି ଆସିଛ?
ହଁ।
ଆଉ ତାପରେ ଏଠି କ'ଣ ଶିଖାଯାଉଛି ତମକୁ?
ସାର୍, ଏଇଠି ଶିଖାଯାଉଛି କ'ଣ ନା ଆମେ କେମିତି ଆମ ନିଜ ଫ୍ୟୁଚର ଆମେ କେମିତି ବନେଇ ପାରିବା।
ନା ଗାଁ ମୋବାଇଲ ନମ୍ବର ମାଗି ଠକୁଛନ୍ତି, ନା ଚାକିରି ଦେଉଛନ୍ତି, ନା ପଇସା ଫେରାଉଛନ୍ତି। ସୁନ୍ଦରଗଡ଼ ସହର ପତ୍ରାପାଲି ଛକ ନିକଟ ଏକ ଘରେ ଭଡ଼ା ନେଇ ସାର୍ଥକ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ବେକାର ଯୁବକ ଯୁବତୀଙ୍କୁ ଚାକିରି ଆଶା ଦେଖାଇ ଠକୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ସହରର ପଣସପଡ଼ା ଅଞ୍ଚଳରେ ଏକ ଅର୍ଦ୍ଧନିର୍ମିତ ଘରେ ଚାଲିଛି ଟ୍ରେନିଂ। କୋଟିପତି ହେବାର ସ୍ୱପ୍ନ ଦେଖାଯାଉଛି। ଚାକିରି ଦେବା ନାଁରେ ଅନ୍ୟ ଲୋକଙ୍କୁ ଡାକିବା ପାଇଁ ବି ପ୍ରବର୍ତ୍ତା ଯାଉଛି। ତେବେ କମ୍ପାନୀର ଅଧିକାରୀ କହୁଥିବା ଯୁବକଙ୍କ ପାଖରେ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଏମିତି ନିଜର ସେଲିଂ ଅନୁଯାୟୀ କେବେ 4000, କେବେ 5000, କେବେ 10,000, କେମିତି 12,000, ନିଜର ସେଲିଂ ଉପରେ ରହିଲା ଆଜ୍ଞା। ଯଦି ସେଲିଂ ନାହିଁ କରିପାରିଲ ତ ପଇସା ନାହିଁ, ଯଦି ସେଲିଂ କରିପାରିଲେ ତେବେ ପଇସା। ଦରମା ତ ନାହିଁ ସାର୍, ସେଟା ଇନସେଣ୍ଟିଭ୍ ଟାଇପ୍ର ଅଛି।
यहाँ पर हम लोग वही बात सिखाते हैं कि जो भी प्रोडक्ट बेचा गया उसी का कमीशन मिलेगा। अगर कुछ लोग हैं यहाँ पे जो लोग गलत तरीके से किसी को बुला देते हैं और उसी की वजह से हमारा भी कंपनी धीरे धीरे ख़राब हो रहा है। वरना अगर रियल बात समझाया जाए तो हम लोग का प्रोडक्ट सेलिंग का ही काम है।
କମ୍ପାନୀ ରାଜ୍ୟର ବିଭିନ୍ନ କୋଣରୁ ଏବଂ ରାଜ୍ୟ ବାହାରର ନିରୀହ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକାମି କରିବା ଘଟଣା ପ୍ରଥମ ନୁହଁ। ବିଭିନ୍ନ ଜିଲ୍ଲାରେ ଏପରି ଅସ୍ଥାୟୀ ଅଫିସ ଖୋଲି ଚୁନା ଲଗାଉଥିବା ଅଭିଯୋଗ ରହିଛି। କିଛି ବର୍ଷ ତଳେ ସୁନ୍ଦରଗଡ଼ରେ ଧରାପଡ଼ି ଏହି କମ୍ପାନୀ ଫେରାର ମାରିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଶୁଡ଼ିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗଡ଼। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟ ଓ ସରପଞ୍ଚ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ବଲପୁର ବିଜେପି ଅଫିସରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ସାମିଲ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ବିଧାୟକ ଥିବାବେଳେ ଏବେ ସେଠାରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। 2000 ମସିହାରୁ ବିଜେଡି ରେଢ଼ାଖୋଲ ଜିତି ଆସୁଛି। ଚଳିତ ଥର ରୋହିତ ପୂଜାରୀଙ୍କୁ ପରିବର୍ତ୍ତନ କରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଥିଲା। ପ୍ରସନ୍ନ ବି ଏଠାରୁ ଜିତିଥିଲେ, କିନ୍ତୁ ବିଜୟର 6 ମାସ ପୂରଣରେ ଏତେ ସଂଖ୍ୟାରେ ସ୍ଥାନୀୟ ନେତା ବିଜେପିରେ ସାମିଲ ହେବା ପରେ ବିଜେଡି ସେଠାରେ ଦୁର୍ବଳ ହୋଇଛି।